ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ,
ଆଦି ନାହିଁ ଯେ ତୁମର, ନାହିଁ ଅନ୍ତ।
ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ,
ତହିଁ ବିରାଜିତ ବଡ଼ ଦେଉଳ।
ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ,
ଉଡ଼ା ପତାକା ପତିତ ପାବନ।
ସତ୍ୟ ଧର୍ମ ନ୍ୟାୟ କରି ସଂସ୍ଥାପିତ,
ଭକତର ତୁମେ ହୋଇଛ ହେ ନାଥ।
ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ
ଇଏ ତ
ମହାପ୍ରଭୁଙ୍କ ମଥାମଣି ଇଏ।
ହଁ, ଇଏ ତ ମହାପ୍ରଭୁଙ୍କ ମଥାମଣି। ଆରେ କାଳିଆ, ଆରେ ମୋ କଳାମାଣିକ, କାହିଁକି ତୁ ଏମିତି ହଟହଟା କରୁଛୁ?
କାଳିଆ। ନନା, ଜଗନ୍ନାଥ ଡାକ ଶୁଣିଛନ୍ତି ନନା, ଆମ ସମସ୍ତଙ୍କ ମୁଣ୍ଡ ରଖିଦେଇଛନ୍ତି, ମଥାମଣି ମିଳିଯାଇଛି।
କଣ କହିଲୁ? କଣ କହିଲୁ? ହାତୀ ଗଲା ତ, ମଥାମଣି ମିଳିଯାଇଛି?
ହଁ ପରା, ମନ୍ତ୍ରୀ, କଟୁଆଳ ଆଉ ରାଜଗୁରୁ ମଥାମଣି ସାଙ୍ଗରେ ଆଣି ଭିତର ଛୁଙ୍କୁ ଦେଇଛନ୍ତି।
ଆରେ ପଣସ ଖାଇବ ଜଣେ ଆଉ ଅଠା ବୋଳା ହବ ଆଉ ଜଣଙ୍କ ମୁଣ୍ଡରେ।
ଆରେ କୋଉ କଥା ତୁ କହୁଛୁ?
ମହାପ୍ରଭୁଙ୍କର ମଥାମଣି ଚୋରି ହବା କଥା କହୁଛି।
ଆରେ ମଥାମଣି ମିଳିଗଲାଣି।
ହଁ, ମିଳିଗଲାଣି। ସିରିଆର ପିଠି ଦରଜ ହେଲା, ତା ଗେରସ୍ତ ମୁକୁନ୍ଦର ମୁଣ୍ଡ ଫାଟିଲା।
ଆରେ ମଥାମଣି ସେଇମାନଙ୍କ ପାଖରୁ ମିଳିଛି।
ହଁ, ସେଇମାନଙ୍କ ପାଖରୁ ମିଳିନି ଆଉ କଣ? ଯାଇକି ସିରିଆକୁ ପଚାରେ। ଆରେ ମହାପ୍ରଭୁଙ୍କୁ ଦେଖା ହବା ତ ଦୂରର କଥା, ମନ୍ଦିର ଭିତରକୁ ସେ ଯାଇଛି ନା ଆଗ? ସିଏ ତ ଅଛବ ଚଣ୍ଡାଳୁଣି, ତାକୁ ତ ଭିତରକୁ ଯିବା ମନା, ଆଉ ସେ ମଥାମଣି ପାଇବ କୋଉଠୁ?
ଦେଖେ ଦେଖେ, ଚୋରଣୀ ଶ୍ରୀୟା ଚଣ୍ଡାଳୁଣୀ ଯାଉଛି। ଜାଣିଲୁ, ଇଏ ଠାକୁରଙ୍କ ମଥାମଣି ଚୋରି କରିଥିଲା। ଆକୁ ଉପର କଣ୍ଟା ତଳ କଣ୍ଟା ଦେଇ ମାରିଦବା କଥା, ଆକୁ ଶୂଳିରେ ଚଢେଇ ଦବା କଥା।
ଆଉ ଏ ଜୀବନ ମୁଁ ରଖିବିନି ଠାକୁରେ। ତମରି ଲାଗି ମୁଁ ଯଦି ଏତେ ଅପମାନ ପାଇଲି, ତାହେଲେ ତମକୁ ନାରୀ ହତ୍ୟା ଦୋଷ ଲାଗୁ।
ରହିଯା, ରହିଯା ଶ୍ରେୟା, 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 ରହିଯା। ଆରେ ମୋ କଥା ଶୁଣ।
ଛାଡ଼ି ଦିଅନ୍ତୁ ମତେ।
ମୋ କଥା
ମୁଁ ବଞ୍ଚିବାକୁ ଚାହେଁନି। ଛାଡ଼ି ଦିଅନ୍ତୁ ମତେ, ମୁଁ ମରିବାକୁ ଚାହେଁ।
ଧନ ଧାନ୍ୟର ଅଧିଷ୍ଠାତ୍ରୀ ଦେବୀ ମା ମହାଲକ୍ଷ୍ମୀ ସେଇ ବ୍ୟକ୍ତି ପ୍ରତି ପ୍ରସନ୍ନ ହୁଅନ୍ତି, ଯିଏ ଏକାଗ୍ର ଚିତ୍ତରେ ତାଙ୍କୁ ସ୍ମରଣ କରେ। କୋଟି ନୈବଲ୍ୟଦାତ୍ରୀ ମା ଲକ୍ଷ୍ମୀଙ୍କ ପାଖରେ ନଥାଏ ଉଚ୍ଚ ନୀଚର ଭେଦଭାବ ଅଥବା ବର୍ଣ୍ଣ ବୈଷମ୍ୟର ପ୍ରଭେଦ।
ଯେହେତୁ ସେ ମା, ତାଙ୍କ ପାଖରେ ସବୁ ସନ୍ତାନ ସମାନ। ମାତ୍ର ଦେବୀଙ୍କର ଏହି ଚିନ୍ତାକୁ ସମର୍ଥନ କରିପାରି ନାହାନ୍ତି ପରମ୍ପରାବାଦୀମାନେ। ସେଇ ଦ୍ୱନ୍ଦ୍ୱରୁ ଉତ୍ପନ୍ନ ହୁଏ ଲକ୍ଷ୍ମୀ ଓ ଜଗନ୍ନାଥଙ୍କର ମାନବ ଲୀଳା, ଯେଉଁ ଲୀଳା ଉଦ୍ଦିଷ୍ଟ ଆଗାମୀ ସମୟକୁ ମାର୍ଗଦର୍ଶନ ଦେବା ଲାଗି।
ଶୁଣ ଲକ୍ଷ୍ମୀ, ପ୍ରତ୍ୟେକ ଘଟଣା ଏକ ନିର୍ଦ୍ଦିଷ୍ଟ ସମୟରେ ହିଁ ଘଟେ ଆଉ ଘଟିବ। ଏକଥା ତମେ କେବେ ବି ଅସ୍ୱୀକାର କରିପାରିବନି। ତା ଛଡ଼ା ତମର ଯେଉଁ ପକ୍ଷପାତ ଦୃଷ୍ଟି ଅଛି, ସେ କଥା କାହାକୁ ଅଜଣା ନାହିଁ।
ମୋର ପକ୍ଷପାତ ଦୃଷ୍ଟି ଆପଣ କୋଉଠି ଦେଖିଲେ ପ୍ରଭୁ?
କାହିଁକି, ଏଇ କ୍ଷେତ୍ରରେ ଥିବା ଧନେଶ୍ୱର ସାଧବ କଥା ତ ଭାବ। ତମ ଦୟାରୁ ଧନ ଧାନ୍ୟରେ ତା ଘର ପୂରି ଉଠିଛି, ତାର ଉତ୍ତରୋତ୍ତର ଉନ୍ନତି ହେବାରେ ଲାଗିଛି।
ମୁଁ ତାରି ପ୍ରତି ପ୍ରସନ୍ନ ହୁଏ ପ୍ରଭୁ, ଯିଏ ନୀତି ନିୟମ ଭିତରେ ରହି ମତେ ଡାକେ। କେବଳ ଧନେଶ୍ୱର ସାଧବର ମୋ ପ୍ରତି ଥିବା ଭକ୍ତିରୁ ହିଁ ଆଜି ତାର ଏ ଉନ୍ନତି। ଏବେ ତାର ପୁତ୍ରମାନେ ବିବାହିତ। ସାଧବ ବୋହୂମାନେ ନିଶ୍ଚିତ ଭାବରେ ଧନେଶ୍ୱର ସାଧବର ପଥ ଅନୁସରଣ କରିବେ।
ଉତ୍ତମ। ତୈଳାକ୍ତ ମସ୍ତକ ସବୁବେଳେ ତୈଳାକ୍ତ ହିଁ ରହୁ। ସେଠି ତଳହୀନ ମସ୍ତକ ବିଚାରୀ ଚଣ୍ଡାଳୁଣୀର ସ୍ଥାନ କାହିଁ? ଅନ୍ୟ କଥା କୁହ।
ପ୍ରଭୁ, ଆପଣ ଅଧିକାଂଶ ସମୟରେ ରାତ୍ରି କାଳରେ ଦେଉଳ ତ୍ୟାଗ କରି କ୍ଷେତ୍ର ପରିକ୍ରମଣ କରୁଛନ୍ତି। ଅସାବଧାନତା ବଶତଃ ଆପଣଙ୍କ ମଥାମଣି ମସ୍ତକଚ୍ୟୁତ ହେଇଛି। ତାକୁ ପାଇ ଶ୍ରୀୟା ମଧ୍ୟ ହେଳା ନ କରି ମଥାମଣିକୁ ରାଜକର୍ମଚାରୀଙ୍କ ହାତରେ ସମର୍ପଣ କରିଛି। କିନ୍ତୁ ତଥାପି ସେ ଯେଉଁ ଅନ୍ୟାୟର ଶରବ୍ୟ ହେଲା, ତାର ବିଚାର କ'ଣ ହେବ ନାହିଁ?
ସିଏ ତ ପରର କଥା, କିନ୍ତୁ ମୋର ଅବହେଳା ଅନ୍ୟ ଜଣଙ୍କ ମଥାରେ ଚାଲିଗଲା, ସେଥିପାଇଁ ମୁଁ ନିଶ୍ଚିନ୍ତ।
ପରିହାସ କରି କହୁଛନ୍ତି ନା?
ଯେମିତି ଭାବିପାର। କିନ୍ତୁ ଆଉ ଗୋଟାଏ କଥା ମୁଁ ତୁମକୁ କହିବି ଲକ୍ଷ୍ମୀ, ତମେ ଯେ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଦିନ ନଗର ପରିକ୍ରମା କର, ତାହା ଏବେଠୁ ସଂକୁଚିତ କର।
କାହିଁକି ପ୍ରଭୁ?
ଏହା ଭ୍ରାତାଙ୍କର ଇଚ୍ଛା ନୁହେଁ। ସେ ଚାହାନ୍ତି ବଧୂ ଗୃହମଣ୍ଡନ କରି ରହିବା ଉଚିତ।
ନା, ମୁଁ ପାରିବିନି।
ଅବଶ୍ୟ ତୁମ ପାଇଁ ସାଧବ ଘର ନିଆରା, କିନ୍ତୁ ଅଜାଗା କୁଜାଗାକୁ ଯିବା ତମ ପାଇଁ ନିଷେଧ। ଏହା ଭ୍ରାତାଙ୍କର ଇଚ୍ଛା।
ପାଞ୍ଜି ବୋଇଲା ତୁଳା 18 ଦିନ ସୋମବାସରେ ସୂର୍ଯ୍ୟୋଦୟ ପରେ ବୋଇତ ଯାତ୍ରା ପାଇଁ ପ୍ରଶସ୍ତ ସମୟ।
ତାମାନେ ଆଉ 15ଟା ଦିନ ରହିଲା। ଆରେ ପିଲାମାନେ ସେ ବଣିଜ ଜିନିଷ ଆଣିବା ପାଇଁ ବାହାରକୁ ଗଲେ ଯେ ଏଯାଏଁ ଫେରିଲେନି। ବୋଇତ ତିଆରି କାମ ସରିଲା କି ନାହିଁ ସେ କଥା ତ ମୋତେ ଅନ୍ତତଃ ଜଣାଇବା କଥା। କେତେବେଳେ ଯେ କୋଉ କାମ କେମିତି ହବ ମୁଁ ତ କିଛି ବୁଝିପାରୁନି।
ଏଥର ଯାତ୍ରା କୋଉ ଦିଗକୁ ହଉଛି?
ବଡ଼ ପୁଅ କହୁଥିଲା ଏଥର ଯବଦ୍ୱୀପକୁ ଯିବ। ସେଇ ଦ୍ୱୀପର ଲୋକମାନଙ୍କର କଣ୍ଟିଲୋ ଆଉ ରେମୁଣାର କଂସା ପିତ୍ତଳ ବାସନ ପ୍ରତି ଭାରି ଆଦର।
ମୁଁ ଶୁଣିଛି ବିଦେଶରେ କୁଆଡେ ଆମ ହାତ ତିଆରି ବସ୍ତ୍ର ଭାରି ଆଦର।
ତା ଆଦର ତ ସବୁବେଳେ ସବୁଠି ଅଛି। ମୋର ଦିଟା ପୁଅ ସମ୍ବଲପୁର ଆଉ ସୋନପୁରକୁ ଯାଇଛନ୍ତି।
ଏଥର ତମେ ଯିବନି କି?
ବୟସ କେତେ ହେଲା ଦେଖୁଛଟି? 3 କୋଡ଼ି 10 ପୁରୀ 11 ଚାଲିଲା। ତା ଛଡ଼ା ବୁଢ଼ୀଟା ଚାଲିଯିବା ପରଠୁ ଆଉ କୁଆଡ଼େ ଯିବାକୁ ଇଚ୍ଛା ହଉନି।
ବଡ଼ ପୁଣ୍ୟବତୀ ନାରୀ ଥିଲେ। ଆହା, କେତେ ଦାନ ଧର୍ମ କରୁଥିଲେ। ହଁ, କରନ୍ତେନି ବା କାହିଁକି? କୋଉଥିରେ ଅଭାବ ଯେ? ଧନେଶ୍ୱର ବଣିକଙ୍କର ଏ ଖଣ୍ଡ ମଣ୍ଡଳରେ ଭାରି ନାଁ ଡାକ। ଶାସ୍ତ୍ର ପରା କହୁଛି, ବାଣିଜ୍ୟେ ବସତେ ଲକ୍ଷ୍ମୀ।
ହଁ, ଗଲାସନ ମଗୁଶୁର ମାସର ଗୁରୁବାର ଦିନ ବୁଢ଼ୀଟା ଚାଲିଗଲା।
ମୁଁ କଣ କଲି କି?
ଦେଖୁଛ, ଶୁଣୁଛଟି ଜ୍ୟୋତିଷେ, ବୋଉମାନେ କେମିତି ହଉଛନ୍ତି? ଇଏ ବୁଢ଼ୀଟା ଥିଲା ବୋଲି ଏମାନଙ୍କୁ ସମ୍ଭାଳିକି ରଖିଥିଲା। ପିଲାମାନେ ତ ବେପାର ବାଣିଜ୍ୟରେ ବାହାରେ ରହିଲେ, ଏମାନଙ୍କୁ ଆକଟ କରିବାକୁ କେହି ଥିଲେ ତ? ଆରେ ଇଏ ଜ୍ୟୋତିଷ ମହାଶୟ ଯିବାକୁ ବାହାରିଲେଣି, ତାଙ୍କ ସଞ୍ଚାଟା ଆଣ। ଆରେ ତୁ ନୂଆ ବୋଉଟା ହେଇ ବାହାରକୁ ଆସିଲୁ କାଇଁ? ବଡ଼ ବୋଉ ଆଉ ମଝିଆ ବୋଉ କୁଆଡ଼େ ଯାଇଛନ୍ତି କି?
ସମସ୍ତେ ବ୍ୟସ୍ତ ଅଛନ୍ତି। ବଡ଼ ଅପା କହିଲେ ତୁ ନେଇଯା।
ବ୍ୟସ୍ତ ଅଛନ୍ତି। ଆରେ ମଉଜ ମଜଲିସ କରୁଥିବେ, ବ୍ୟସ୍ତ ଅଛନ୍ତି।
ବାପା, ଇଏ ବୈରାଗୀ।
ଆରେ ବୋଇତ କାମ ସବୁ ସରିଗଲା ତ?
ହଁ ବାପା, ଖାଲି ଅଝାଲ ସିଲେଇ କାମଟା ବାକି ଥିଲା। ଆଜି ସଞ୍ଜ ସୁଦ୍ଧା ଶେଷ ହେଇଯିବ, ତାପରେ ସବୁ ବୋଇତରେ ବନ୍ଧାବନ୍ଧି ହେଇଯିବ।
ଆରେ ଅନୁକୂଳ ଦିନ ତ ଠିକ ହେଇଯାଇଛି, ଟିକେ ଜଣେଇ ଦଉନ ଅବଦାନେ କୋଉ ଦିନକୁ ଠିକ ହେଲା?
ତୁଳା 18 ଦିନ ସୋମବାର ସୂର୍ଯ୍ୟୋଦୟ ପରେ ଅନୁକୂଳ ପାଇଁ ଠିକ ହବ।
ତାମାନେ ଆଉ ଦିନ 15ଟା ରହିଲା।
ଏମାନେ ଏପର୍ଯ୍ୟନ୍ତ ଜିନିଷପତ୍ର କିଣାକିଣି କରି ଫେରିଲେନି ବାପା, ବନ୍ଧାବନ୍ଧି ହବ। ଏଥର ବୋଇତଟା ବହୁତ ବଡ଼ ହେଇଛି ବାପା, 30 ଜଣ ଲୋକ ଆହୁଲା ମାରିବା ପାଇଁ ଦରକାର ହେବେ, ତାଙ୍କୁ ବି ଖୋଜା ହବ। ହଁ ବାପା, ଇଏ ହେଉଛନ୍ତି ବୈରାଗୀ ବେହେରା, ଆମ ବୋଇତରେ ଏଥର ତଣ୍ଡେଲ କାମ କରିବେ।
ଆଚ୍ଛା, ତମେ ଆଗରୁ କୋଉଠି ତଣ୍ଡେଲ କାମ କରିଛ?
ହଁ ସାନ୍ତେ, 10 ବର୍ଷ ହେଲା ମୁଁ କୃପାସିନ୍ଧୁ ସାଧବଙ୍କ ବୋଇତରେ କାମ କରିଛି। ମୁଁ ଜାଭା, ସୁମିତ୍ରା, ବାଲି ମୁଁ ସବୁ ଦ୍ୱୀପ ଦେଖିଛି। ଆକାଶର ତାରା ଦେଖି ମୁଁ ଦିଗ ବି ଚିହ୍ନିବା ଜାଣିଛି। ପବନର ଗତି ଦେଖି ମେଘ, ବତାସ, ଝଡ଼ର ପୂର୍ବାନୁମାନ ବି କରିପାରେ।
ଓହୋ, ସେ ଅମଙ୍ଗଳ କଥା ତୁଣ୍ଡରେ ଧର ନା ବାବା। ଜଗନ୍ନାଥଙ୍କୁ ସୁମରଣା କରି ତମେ ଅନୁକୂଳରେ ବାହାରି ଯିବ, ଯେମିତି କୌଣସି ବିପତ୍ତି ତମ ପାଖରେ ନ ପହଞ୍ଚେ। ଇଏ ବାବା ସୁର, ଆରେ ବୋଇତର ନାଁଟା କ'ଣ ଦେଲ?
ଜଗନ୍ନାଥ ପ୍ରସାଦ ଗୋରାପ।
ଗୋରାପ? ଓହୋ, ତାହେଲେ ଏଥର ସେ ବଡ଼ ବୋଇତଟା ମେଲୁଛ?
ହଁ ବାପା।
ହେଇ, ଦି ପହରିଆ ବିଲୁଆ ଭୁକିଲେଣି, କାଇଁ କାହାର ତ କିଛି ସୋର ଶବ୍ଦ ଶୁଣା ଯାଉନାହିଁ।
ଓହୋ ହାତୀନା, ତମେ କାହିଁକି ଏମିତି ବ୍ୟସ୍ତ ହଉଛ କହିଲ? ଯାହା କରିବା କଥା ମୁଁ କରିଦେଇଛି, ତମର କିଛି ଚିନ୍ତା କରିବାର ନାହିଁ।
ଚିନ୍ତା କରିବିନି କିରେ? ମୋର ଏତେ ବଡ ନଡିଆ ଆଉ ଆମ୍ବ ବଗିଚା, 100 ଗଛ ନଡିଆକୁ 25 ଗଛ ଆମ୍ବ, 10 ଗଛ ପଣସ, ଦେଖିଲେ ପେଟ ପୁରିଯିବ। ଆଜି ସକାଳୁ ଉଠି ଦେଖିଲା ବେଳକୁ ଆମ୍ବ ଗଛରେ ଗୋଟିଏ ଆମ୍ବ ନାହିଁ କି ନଡିଆ ଗଛରେ କାନ୍ଦିଏ ନଡିଆ ନାହିଁ। କିଏ ଆକୁ ଧୈର୍ଯ୍ୟ ଧରି ରହିବ କହିଲ? କହିଲା ଭଳିଆ ସିଏ ମୋ ଭାତ ହାଣ୍ଡି ଥିଲା, ଇଏ ସବୁ ମଳିକ ସାହିଆ ଚମାର ସବୁ ଲଣ୍ଡା କରିଦେଇଛି।
ଗଲା ତ।
ଶୁଣୁଛ ଶୁଣୁଛ ହାତୀନା, ଆରମ୍ଭ ହେଇଗଲା।
ନାଗି ଯାଇଛି ସାନ୍ତେ, କୁରୁକ୍ଷେତ୍ର ଯୁଦ୍ଧ ନାଗି ଯାଇଛି।
ଇରେ ହେଇ, ଯୁଦ୍ଧଟା ଜୋରସୋର ଲାଗିଛି ନା ଅଳ୍ପରେ ଛିଡିଯିବ?
ନାଇଁ ଆଜ୍ଞା, ଅଳ୍ପକେ ଜମାରୁ ଛିଣ୍ଡିବନି, ମଝିରେ ପୁରା ସ୍ତ୍ରୀଟିଏ ଅଛି।
ମାନେ?
ମାନେ ମେଙ୍କି।
ଆରେ ମେଙ୍କି କିଏ ଏବେ?
ଓହୋ ହାତୀନା, ତମେ ଜାଣିନା, ଆଜିକାଲି ସିରିଆ ଜାଗାରେ ମେଙ୍କି ପୁରା ବଡ଼ ଦାଣ୍ଡ ଓଳଉଛି, ଆଉ ଏ ଲୋକେ କୁହାକୁହି ହଉଛନ୍ତି ଏ ଛାଟିଆ ବଙ୍କୁ ଗୋଛେଇତ୍ର ମେଙ୍କି ସାଙ୍ଗରେ କୁଆଡେ ଭାବ ନାବ ଅଛି।
ଗଲା ତ।
ଆରେ ସିଏ ଯାହା ହଉ, ତୁ କଣ କଲୁ ମତେ କହ।
ଆଜି ଖବର ଚଳେଇ ଦେଲି, ମଳିକ ସାହି ମେଙ୍କିକୁ ଚମରା ସାହି ଟୋକା ଗୋଟେ ଟେକି ନେବାକୁ ବସିଛି। ଆଉ ଏମିତିକା ଖବର ତ ପବନରେ ଉଡୁଛି। ଏ ଖବର ଶୁଣି ସେ ଟୋକାକୁ ଆଉ କିଏ ସମ୍ଭାଳେ? ତାପରେ ତ ଚାଲିଛି ବାଡିଆ ପିଟା। ଆଉ
ଆରେ ଶୁଣ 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 ଶୁଣ, ଏ ମେଙ୍କି ତ ବଡ ବିପଦରେ ପଡିଯାଇଥିବ।
ନାଇଁ ଆଜ୍ଞା, ଚାଲା କରି ମୁଁ ତାକୁ ତା ମାମୁଁ ଘରକୁ ପଠେଇ ଦେଇଛି। କାଲି ସକାଳୁ ଦେଖିବେ ସବୁ ଛାରଖାର ହେଇଯାଇଥିବ। ଆଗେ ସବୁ ଗୁଡାକ ମାତାଲିଆ ଟୋକା, ଏମିତି ଝଗଡା ସବୁବେଳେ ଲାଗେ।
ଗଲା ତ।
ରାତି ପାହିଲାଣି ଦେଖ, ରାତି ପାହିଲାଣି, ଗିରିଶିରେ ଶଶୀ ଦେଖ ମାଗୁଛି ମେଲାଣି। ପ୍ରଭୁ ଉଠ ହେ ଜଗନ୍ନାଥ। ଗାୟକ ବାୟକ ତୁମ୍ଭ ନାମ ଭଜିଲେଣି, ପଣ୍ଡା ବଢ଼ି ହାରି ଦ୍ୱାରେ ଧାରଣା ଦେଲେଣି। ଅନାଥର ନାଥ ତୁମେ ଭକ୍ତ ମନ ଜାଣି, ତେଜି ରତନ ପଲଙ୍କ ଆସ ନୀଳମଣି। ପ୍ରଭୁ ଉଠ ହେ ଜଗନ୍ନାଥ, ଉଠ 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 ହେ ପ୍ରଭୁ ଜଗନ୍ନାଥ, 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 ଜଗନ୍ନାଥ ଜଗନ୍ନାଥ, ଉଠ ଉଠ ଜଗନ୍ନାଥ।
ଶ୍ରିୟା,
ବାବା,
କାନ୍ଦନା ମା, କାନ୍ଦନା, ଉଠ। କଣ ହେଇଛି?
କଣ ହେଇଛି ଆମେ କିଛି ଜାଣିନୁ ବାବା। କାଲି ରାତିରେ ଏମିତି ଗୋଟେ ହୋ ଉଠେଇଲା, ଯେତିକି ଆମେ ଶୁଣିଛୁ ଆମ ସାହିର ଝିଅ ମେଙ୍କି ତାକୁ ଉଠେଇକି ନେଇଯିବା ପାଇଁ ବସିଥିଲେ। ଆଉ ଦେଖେ କି ଆମ ସାହିର ଟୋକା ତାଙ୍କ ଆଡକୁ ମାଡ଼ିଗଲେ, ଆଉ ତାଙ୍କ ସାହିର ଟୋକା ବି ଆମ ଆଡକୁ ମାଡ଼ି ଆସିଲେ। ହେଲେ ମଝିରେ ଧସ୍ତାଧସ୍ତି ଆଉ ଭଙ୍ଗା ଭଙ୍ଗି।
ଇଏ କ'ଣ ଆଜିକା କଥା ହେଇଛି? ଏମିତି ଛୋଟ ଛୋଟ କଥାରେ ସବୁଦିନ ମାରପିଟ, ଗଣ୍ଡଗୋଳ, କଳିକଜିଆ ଲାଗି ରହିଛି ବାବା। ସେମାନେ ଆମଠୁ ଜାତିରେ ଛୋଟ, କିନ୍ତୁ ତାଙ୍କର ଆମ ପ୍ରତି ଅହଙ୍କାର କମ୍ ନୁହଁ ବାବା।
ବୁଝିଲି, ସମାଜର ବଡ଼ ପଣ୍ଡାମାନେ ଖାଲି ତମକୁ ଛୋଟ ଜାତି ବୋଲି ଦୂରେଇ ରଖନ୍ତି ନାହିଁ, ତମମାନଙ୍କ ଭିତରେ ବି ବଡ଼ ଛୋଟର ଭେଦଭାବ ରହିଛି। ଶୁଣ ତମେମାନେ, ଆସ ଆସ, ଏ ମଉସା ଆସ, ପାଖକୁ ଆସ, ଆସ ମା ପାଖକୁ ଆସ, ଆସ ଆସ। ଯେତେ ଦିନ ଯାଏଁ ତମେମାନେ ଉଚ୍ଚ ନୀଚର ଭେଦଭାବକୁ ଜାବୁଡ଼ି ଧରିଥିବ, ସେତେ ଦିନ ଯାଏଁ ତମମାନଙ୍କର ଉନ୍ନତି ହେଇପାରିବ ନାହିଁ। ଉଚ୍ଚ ଜାତିର ଲୋକମାନେ ତମମାନଙ୍କୁ ଏମିତି ପାଦ ତଳେ ଚାପି ରଖିଥିବେ। ଯାଅ, ତମେମାନେ ନିଜ ନିଜ ଘର ସଜାଡ଼ିବ ଯାଅ।
ତମମାନଙ୍କର ଉନ୍ନତି ଏଇ ଶ୍ରେୟା ଠାରୁ ହିଁ ଆରମ୍ଭ ହେବ। ଯାଅ ଯାଅ। ଶ୍ରେୟା।
ବାବା।
ତୋ ସ୍ୱାମୀ ମୁକୁନ୍ଦ କୁଆଡ଼େ ଗଲା?
ବାଉଁଶ ଆଣିବା ପାଇଁ ବଣକୁ ଯାଇଛନ୍ତି ବାବା। ଏ କୁଡ଼ିଆ ଖଣ୍ଡକ ଦେଖୁଛନ୍ତି ବାବା, ବେଶୀ କିଛି କ୍ଷତି ହେଇନି, ହେଲେ ଆଉ ଜଣେ ଜଣଙ୍କ ଘର ପୁରା ମାଟିରେ ମିଶି ଯାଇଛି ବାବା।
ମୋ କଥା ମାନିବୁ ତାହେଲେ ଦେଖିବୁ ତୁମର ଏ ଦୀନ ଦରିଦ୍ର ଅବସ୍ଥା ରହିବନି। ଅବସ୍ଥାର ପରିବର୍ତ୍ତନ ହେଲେ ଛୋଟ ଜାତି ହେଲେ ବି କେହି ଅପମାନ ଦେବାକୁ ଭରସିବେନି।
କୁହନ୍ତୁ ବାବା, ମୁଁ ନିଶ୍ଚୟ ମାନିବି। ମୋ ଗେରସ୍ତକୁ ବି ମନେଇ ଦେବି।
ମାର୍ଗଶିର ଆସିବାକୁ ଆଉ ଅଳ୍ପ ଦିନ ବାକି ରହିଲା। ସେଇ ମାସର ପ୍ରତି ଗୁରୁବାର ଦିନ ନିଷ୍ଠାର ସହିତ ଲକ୍ଷ୍ମୀ ପୂଜା କଲେ ଧନଧାନ୍ୟରେ ତୋ ଘର ପୁରି ଉଠିବ। ଲକ୍ଷ୍ମୀ ପ୍ରସନ୍ନ ହେଲେ ତୋର ମାନ ସମ୍ମାନ ବି ବଢ଼ିବ।
ମଗୁଶିର ମାସ କାହିଁକି ବାବା?
ତେବେ ଶୁଣ, ଗୀତାରେ ଭଗବାନ କହିଛନ୍ତି ମାସାନାଂ ମାର୍ଗଶୀର୍ଷହମ୍। ତୁ ତ ବୁଝିପାରିବୁନି, ତେବେ ଏତିକି ଜାଣି ରଖ, ଭଗବାନଙ୍କର ଅତି ପ୍ରିୟ ମାସ ହେଲା ମାର୍ଗଶିର, ଆଉ ଗୁରୁବାର ଲକ୍ଷ୍ମୀଙ୍କର ଅତି ପ୍ରିୟ ଦିନ। ତେଣୁ ନାରାୟଣଙ୍କ ମାସ ମାର୍ଗଶିରରେ ଲକ୍ଷ୍ମୀଙ୍କର ଦିନ ଗୁରୁବାର ଲକ୍ଷ୍ମୀଙ୍କର ଅତି ପ୍ରିୟ। ସେଇ ଚାରି ଗୁରୁବାରରେ ଲକ୍ଷ୍ମୀଙ୍କୁ ଭକ୍ତିର ସହିତ ପୂଜା କଲେ ଲକ୍ଷ୍ମୀ ନିଶ୍ଚୟ ପ୍ରସନ୍ନ ହେବେ।
ମୁଁ ତ ମୂର୍ଖ ଲୋକ ବାବା, ପୂଜାର ନୀତି ନିୟମ ମୁଁ କିଛି ଜାଣିନି। ପୂଜା ମୁଁ କରିବି କେମିତି?
ଧଡ଼ି ବାହିନୀପତି ବୋଲି ଜଣେ ସେବକ ଅଛି, ତାର ଭଲ ନାଁ ଧରଣୀଧର ବାହିନୀପତି। ତାକୁ ଜାଣୁ?
ଧଡ଼ିକୁ ସେଇ ତ ବାବା, 5 ବରଷ ବଡ଼ଦାଣ୍ଡ ଓଳେଇଛି। ମହାପୁରୁଙ୍କର ସେବକମାନଙ୍କୁ ଚିହ୍ନିବିନି? ହେଲେ ବାବା, ସେ ତ ସବୁବେଳେ ନିଶାରେ ଚୋର ହେଇଥାନ୍ତି। ସମିତେ ତାଙ୍କୁ ବହୁତ ଗାଳିମନ୍ଦ କରନ୍ତି। ସିଏ କଣ?
ବାହାରର ରୂପ ଦେଖି ସମସ୍ତେ ଲୋକର ଚରିତ୍ର ନିର୍ଣ୍ଣୟ କରନ୍ତି। ସେଇଥିପାଇଁ ତାକୁ ଦେଉଳ ବନା ହେଇଛି। ସାହିର ଲୋକମାନେ ତାକୁ ବାହାର କରିଦେଇଛନ୍ତି, କିନ୍ତୁ କେହି ଜାଣନ୍ତି ନାହିଁ ତାର ପାଣ୍ଡିତ୍ୟ କେତେ, ସେ କେତେ ବଡ଼ ଶାସ୍ତ୍ରଜ୍ଞ। ସେହି କେବଳ ଲକ୍ଷ୍ମୀ ପୂଜାର ନୀତି ନିୟମ ବିଷୟରେ କହିପାରିବ।
ତାଙ୍କୁ ପାଇବି କୋଉଠୁ?
ଖୋଜିବୁ, କିନ୍ତୁ ମନେ ରଖ, ମାର୍ଗଶିର ମାସର ପ୍ରଥମ ଗୁରୁବାର ଆସିବାକୁ ଆଉ ଅଳ୍ପ ଦିନ ବାକି ଅଛି। ମୁଁ ଯାଉଛି।
ଉଠ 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 ହେ ପ୍ରଭୁ ଜଗନ୍ନାଥ, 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 ଜଗନ୍ନାଥ ଜଗନ୍ନାଥ।
ଗୁସେଇ ମହାପୁରୁ, ଓ ଗୁସେଇ ମହାପୁରୁ, ଧଡ଼ି ଗୁସେଇ, ଓ ଗୁସେଇ ମହାପୁରୁ।
ଆରେ କିଏ ସେ ତୁ? ଏଡ଼େ ସୁନ୍ଦର ନିଦଟା ମୋର ଭାଙ୍ଗିଦେଲୁ। ଆରେ କିଏ ତୁ? ଆଲୋ ତୁ ସିରିଆ ନା?
ହଁ ଗୁସେଇ।
ଆଲୋ ତୁ ଚଣ୍ଡାଳୁଟା ମୋ ପାଖକୁ କାହିଁ ଆଇଛୁ?
ତା ଛଡ଼ା ମତେ ତ ଦେଉଳ ମନା ହେଇଛି, ସାହିରୁ ବି ବାହାର କରିଦେଇଛନ୍ତି। ଏଠି ମୁଁ ଅଛି ବୋଲି ତତେ କିଏ କହିଲା?
ଚଢ଼େଇ ଶୁଆରେ।
ତାହେଲେ ସିଏ ମୋ ଯିବା ଆସିବା ସବୁ ଖବର ରଖୁଛି। ଆଜି ସକାଳୁ ସକାଳୁ ଢୋଲେ ତାଡ଼ି ପିଇ ମୁଁ ଏଠି ଆସି ଶୋଇଥିଲି। ତୁ ଆସି ମତେ ଖାଲି ଉଠେଇଲୁନି ତ ମୋର ସବୁ ଯାକ ନିଶାତକ ଝଡ଼େଇଦେଲୁ। ଦେଲୁ ତ ଦେଲୁ, ଏବେ କହ କଣ ପାଇଁ ଆସିଛୁ?
ଗୁସେଇ ମହାପୁରୁ, ଗୋଟେ କଥା କହିବି, ରାଗିବନି ତ?
ଆରେ ରାଗିବି କାହିଁକି? ତୁ କଣ ମୋର ଖାଇଛୁ ନା ଧାରିଛୁ କହ।
ତେମେ ଆପଣ ମୋ ଗିରସ୍ତକୁ ଚିହ୍ନ ନା?
ଚିହ୍ନିବିନି କାହିଁକି? ଏ ଆମ ମୁକୁନ୍ଦାଟି କେତେ ଥର ସିଏ ମୋ ପାଇଁ ଗଛରୁ ଠେକି କାଢ଼ିକିରି ମତେ ତାଡ଼ି ପିଆଇଛି, ମୁଁ ତାକୁ ଚିହ୍ନିବିନି? କଣ କରିଛି ସିଏ? ମାରଧର କରିଛି କି? ଶୁଣୁ, ମୁଁ ତତେ ଏକଥା ଆଗରୁ କହିଦଉଛି, ଏସବୁ ଝାମେଲାରେ ମୁଁ ପଶିବିନି।
ନାଇଁ ନାଇଁ ଗୁସେଇ, ସେଇଥିପାଇଁ ମୁଁ ଆଇନି।
ତାହେଲେ କଣ ପାଇଁ ଆଇଛୁ?
ଗୁସେଇ, ମୋ ବାହାଘର 5 ବରଷ ହେଇଗଲା, କୋଳରେ ପିଲା ବକୁଟିଆ ମୋ ଆଖିରେ ଦେଖିଲେନି। ଆଉ ଏଣେ ଛାଟିଆ ଛାଟିଆ ମିଛ ସତ କହି ମତେ ଚୁରୁଣୀ ସଜେଇ ଦେଲା, ମୋ କାମରୁ ମତେ ବାହାର କରିଦେଲା। ନିନ୍ଦା ଅପବାଦରେ ମୁଁ ଦାଣ୍ଡକୁ ବାହାରି ପାରୁନି।
ତ ମୁଁ କଣ କରିବି? ମୁଁ କଣ ରାଜା ମହାରାଜା ହେଇଛି ନା ମନ୍ତ୍ରୀ କଟୁଆଳ ହେଇଛି ଯେ ତୋ କଥା ଗୁଡାକ ସବୁ ବୁଝିଦେବି?
ନାଇଁ ନାଇଁ ଗୁସେଇ, ସେ କଥା ନୁହେଁ। ମଗୁଶିର ମାସ ଆଉ 8ଟା ଦିନ ରହିଲା। ମୁଁ ଭାବୁଛି ମା ଲକ୍ଷ୍ମୀଙ୍କ ପୂଜା କରିବି। ହେଲେ ଗୁସେଇ, ମୁଁ ତ ମୂରୁଖ ଲୋକ, ଶାସ୍ତ୍ର ପୁରାଣ କିଛି ଜାଣିନି। ତେମେ ଆପଣ ପାଖକୁ ଆଇଛି, ତେମେ ଆପଣ ଯଦି ଟିକେ ମା ଲକ୍ଷ୍ମୀର ପୂଜା ବିଧିବିଧାନ କହିଦିଅନ୍ତ।
ତତେ ଏ ବୁଦ୍ଧି କିଏ ଦେଲା ଲୋ ଶ୍ରିୟା?
ଜଣେ ବାବା କହିଲେ।
କୋଉ ବାବା ସିଏ? କୋଉଠି ତା ମଠ?
ସେ କଥା ମୁଁ ଜାଣିନି ଗୁସେଇ। ହେଲେ ସେ ବାବା ନା ମତେ ଦିନେ ଜଣେ ବାହ୍ମଣ ଗୋସାଇଁ କଠୋରେ ମାରୁଥିଲେ, ସେଇଠୁ ରକ୍ଷା କରିଥିଲେ। ସେ ବାବା ନା ବେଳେ ବେଳେ ଆମ ସାଇକୁ ଆନ୍ତି, ଭାରି ଭଲ ଭଲ କଥା କହନ୍ତି। ଆମ ଉପରେ ସେ ବାବାଙ୍କର ଭାରି ସରଧା।
ଭଣ୍ଡ ଭଣ୍ଡ ବାବା ସିଏ, ନହେଲେ ତତେ ଉପଦେଶ ଦେଇଥାନ୍ତା ଲକ୍ଷ୍ମୀ ପୂଜା କରିବା ପାଇଁ।
ସେମିତି କାହିଁକି କହୁଛ ଗୋସାଇଁ? ସେ ବାବା କହିଲେ ମା ଲକ୍ଷ୍ମୀଙ୍କ ପୂଜା କଲେ ଆମର ସବୁ ଦୁଃଖ ଦୂର ହେଇଯିବ। ହେଲେ ତେମେ ଆପଣ କହୁଛ।
ସେ ବାବାଟା ଠିକ ଚିହ୍ନିନି ବୋଲି ତତେ ଏକଥା କହିଲା। ହେଲେ ସେ ଠାକୁରାଣୀକୁ ମୁଁ ଭଲ ଭାବରେ ଚିହ୍ନିଛି। ଟେରିଟା ତା ଗୁଣ ମୁଁ ଜାଣିଛି ବୋଲି ତାକୁ ମୁଁ ଭଲ ଭାବରେ ଜାଣିଛି।
ଏମିତି କୁହନି ଗୋସାଇଁ, ମା ଲକ୍ଷ୍ମୀ ତେମେ ଆପଣ ଉପରେ କୋପ କରିବେ।
କଣଟା ଅଛି ଯେ ମୋର ନବ? ପିଣ୍ଡି ଉପରେ ଦିନ ରାତି କଟଉଛି, କାନ୍ଧରେ ପକେଇବାକୁ ଖଣ୍ଡେ ଲୁଗା, ପିନ୍ଧିବାକୁ ଖଣ୍ଡେ ଲୁଗା, ଏତିକି ତ ମୋର ସମ୍ବଳ। କରୁଥାଉ କେତେ କୋପ କରୁଛି।
ଗୁସେଇ, ତାହେଲେ ତେମେ ଆପଣ ମତେ କହିବନି?
କହିବି ଯେ, ତା ଆଗରୁ କହିଦଉଛି, ତା ମାୟାରେ ମୋଟେ ପଶନା। ଅନାନି ତତେ ଜଳ ଜଳ କରି ଚାହିଁଥିବ, ଆଉ କା ସିନ୍ଧୁକରେ ଧନ ଭର୍ତ୍ତି ହେଇଯାଉଥିବ। ଆଲୋ ଟେରିଟା ପରା ସେ ବଡ଼ ବଡ଼ିଆଙ୍କ ଠାକୁରାଣୀ, ଯୋଉଠି ଧନ ସେଇଠି ସେ ରହିବ। ଆରେ ତମ ଭଳିଆ ମଳିମୁଣ୍ଡିଆଙ୍କ ଘରେ ସେ କାଇଁ ପାଦ ଦବ?
ତେବେ ବି ତେମେ ଆପଣଙ୍କୁ ମୁଁ ନେଉରା ହଉଛି ଗୋସାଇଁ, ମତେ କୁହ ଗୋସାଇଁ, କୁହ।
ଆଲୋ ତା ଗୁଣାବଳୀ ସବୁ ଆଗ ଶୁଣି ସାର୍। ସେ ଟେରିକି ଲୋକେ ଚଞ୍ଚଳା ବୋଲି କୁହନ୍ତି, ପବନଠୁ ଚଞ୍ଚଳ। ରାତିରେ ତୁ ରତ୍ନ ପଲଙ୍କରେ ଶୋଇଥିବୁ, ସକାଳୁ ଉଠି ନିଦ ଭାଙ୍ଗିଲା ବେଳକୁ ଦେଖିବୁ ଛିଣ୍ଡା ହେଁସରେ ଶୋଇଛୁ। ଆଉ ତାର ନାକ ଟେକା ଗୁଣ ବି ଭାରି ଜୋରରେ ଅଛି। କୋଉଠି ଟିକେ ମଇଳା କି ଅସନା ଦେଖିଲେ ସେ ସେଠି ପାଦ ବି ପକେଇବନି। ତମ ସାଇଟା ଯେମିତି ଅପରିଷ୍କାର, ଯେମିତି ଅପରିଚ୍ଛନ୍ନ, ସେଠିକି ସିଏ ଜମା ଆସିବନି।
ତେମେ ଆପଣ ଠିକ କଥା କହୁଛ ଗୋସାଇଁ, ସେ ବାବା ବି ଠିକ ଏଇ କଥା କହୁଥିଲେ। ହେଲେ ଏକଥା ମୁଁ ଯାଇ ଆମ ସାଇସାରା ସମିତିଙ୍କୁ କହିବି।
ଆଲୋ ଇଏ ଖଣ୍ଡାଧାରରେ କିଏ ଚାଲିପାରିବ? ତୁ ଏତେ କଥା ଶୁଣି ସାରିଲା ପରେ ବି ତୁ ତା ପୂଜା କରିବା ପାଇଁ ମନ ବଳଉଛୁ?
ହଁ ଗୋସାଇଁ, ମୁଁ ପୂଜା କରିବି।
ଆମ ସାଇ ସାରା ସମସ୍ତିଙ୍କି ନେଉରାଇ କହିବି ଘରଦ୍ୱାର ସଫାସୁତୁରା ରଖିବା ପାଇଁ। ସେମାନେ କରନ୍ତୁ କି ନ କରନ୍ତୁ, ମୁଁ କିନ୍ତୁ ମୋ ଘରେ କୋଉଠି ବି ଟିକେ ଅସନା ରଖିବିନି, ସଫାସୁତୁରା ରଖିବି।
ଏତେ କରି କହୁଛୁ ଯେତେବେଳେ ମୁଁ ବତେଇ ଦଉଛି ଶୁଣ। ଆଚ୍ଛା, ତୁ ତ ଲେଖାପଢ଼ା ଜାଣିନୁ, ତା ପୂଜା ଆଉ କଟକଣା ବହୁତ ଲମ୍ବା, ତାକୁ ମନେ ରଖିବୁ କେମିତି?
ଠାକୁର ମତେ ସେତିକି ଦେଇଛନ୍ତି ଗୋସେଇ, ଥରେ ଶୁଣିଲେ ସବୁ ମନେ ରହିଯିବ। ଆପଣ କୁହ।
ଆଚ୍ଛା, ହଉ ହଉ ହଉ, ଆ ବସ୍ ବସ୍, ଏଇଠି ବସ୍। ଓ ଆଲୋ ଆଲୋ, ଇଏ କ'ଣ? ତୁ ତଳେ ବସିଲୁ କ'ଣ?
ତେମେ ଆପଣ ଯୋଉଠି ବଇଛ ମୁଁ କ'ଣ ସେଇଠି ବଇବି ଗୋସେଇ? କୋଉ ଜନ୍ମରେ କି ପାପ କରିଥିଲି ଯେ ଏ ଜନ୍ମରେ ଅଛବ ହେଇ ଜନ୍ମ ହେଇଛି। ମୁଁ ଏଇଠି ବଇଛି, ତେମେ ଆପଣ କୁହ।
ହଉ ଶୁଣ ଶୁଣ, ମନ ଦେଇକି ଶୁଣ। ମନେ ରହିଲା?
ହଁ ଗୋସେଇ, ଆପଣ ମୋର ସବୁ ମନେ ରହିଲା।
ତତେ ଫେର ବି କହୁଛି ମୁଁ ଶ୍ରିୟା, ତୁ ସିନା ଚଣ୍ଡାଳୁଣୀ ଘରେ ଜନ୍ମ ହେଇଛୁ, ହେଲେ ପ୍ରକୃତରେ ଚଣ୍ଡାଳୁଣୀ ହଉଛି ସିଏ। ତୋ ନାଁ ଯେମିତି ଶ୍ରିୟା, ତା ନାଁ ବି ସେମିତି ଶ୍ରିୟା।
ଗୋସେଇ, ତେମେ ଆପଣ ଗୋଟେ କଥା କହିବି, ଅବିଗୁଣ ପାଇବନି ତ?
ନାଇଁ ନାଇଁ ନାଇଁ, କ'ଣ କହୁଛୁ କହ।
ତେମେ ମା ଲକ୍ଷ୍ମୀ ଠାକୁରାଣୀ ନାଁରେ ଯେତେ ନଗେଇ ଚୁଟିଏ କହିଲେ କ'ଣ ହେଲା? ମେତେ ଲାଗିଲା ଏସବୁ ରାଗର କଥା ନୁହଁ। ପୁଅ ଯେମିତି ମାକୁ ଗାଳି ଦେବା ଭିତରେ କେତେ ସ୍ନେହ ଭରି ରହିଥାଏ, ତେମେ ଆପଣଙ୍କର ଗାଳି ଗୁଡାକ ଠିକ୍ ସେମିତିଆ। ମେତେ ଲାଗୁଛି ତେମେ ଆପଣେ ମା ଲକ୍ଷ୍ମୀ ଠାକୁରାଣୀକୁ ବହୁତ ଭକ୍ତି କର। ଗୁସେଇ, ମୁଁ ତ ମୂରୁଖ, କିଛି ଜାଣିପାରୁନି, ଯାହା ମୋ ମନକୁ ଆଇଲା ସେଇଆ କହୁଛି। ଯାଉଛି ଗୁସେଇ।
ଶୁଣୁଛୁ? ଶୁଣୁଛୁ ନା ଟେରି? ତୋ କାନରେ ବାଜୁଛି ନା ନାଇଁ? ମୂର୍ଖ ଚଣ୍ଡାଳୁଣୀଟେ ବୁଝିପାରିଲା, ହେଲେ ତୁ ଏଯାଏ ବୁଝିପାରିଲୁନି। ଠିକ ଅଛି, କେତେ ଦିନ ଏମିତି ବୁଲଉଛୁ ବୁଲା।
ଆଜି ତୁଳା 18 ଦିନ, ସୋମବାର। ଆଜି ସାଧବ ପୁଅମାନେ ବୋଇତ ଯାତ୍ରା କରିବେ। ଗନ୍ତବ୍ୟ ଯବଦ୍ୱୀପ। ବାଲି, ସୁମାତ୍ରା, ଯବ ଏମିତି ଅନେକ ଦ୍ୱୀପ, ଅନେକ ରାଜ୍ୟ, ଅନେକ ଦେଶରେ ଓଡ଼ିଶାର ସାଧବ ପୁଅମାନେ ବାଣିଜ୍ୟ କରି ଦେଶକୁ ବୋହି ଆଣିଛନ୍ତି ଧନରତ୍ନ, ଦେଶକୁ କରିଛନ୍ତି ସମୃଦ୍ଧ। ଚିରଚଞ୍ଚଳା ଶ୍ରୀକ୍ଷେତ୍ର ଧାମେଶ୍ୱରୀ ମହାଲକ୍ଷ୍ମୀ ଯେପରି ଏଠି ସୁସ୍ଥିରା, ତାଙ୍କୁ ଆହୁରି ଦୃଢ଼ ଭାବରେ ବାନ୍ଧି ରଖିବା ପାଇଁ ଓଡ଼ିଆ ବୋହୂମାନେ ଯେପରି ଉନ୍ମୁଖ ଓ ତତ୍ପର। କାରଣ ପରେ ମାର୍ଗଶିର ଆସିବ, ଆସିବ ସେଇ ଚିର ଆକାଂକ୍ଷିତ ଚିର ବାଞ୍ଛିତ ଗୁରୁବାର।
କିରେ, ତମର କ'ଣ ଏତେବେଳେ ଯା ବୋଝେଇ ସରିନି?
କୋଉଠି ଆଜ୍ଞା, ଦେଖୁଛନ୍ତି ତ କାମ ଚାଲିଛି।
ହଉ ହଉ, ଏଇଟା ରଖିଦିଅନ୍ତୁ, ତାପରେ ତୁ ବାହାରି ଯିବୁ। ରଖିଦେଲ ମା, ତୁ ଯା ଯା ଏଥର। ଆରେ ତୁ ଆଗକୁ ଟିକେ ଆଣୁ। ଆଣ ଆଣ ଆଣ, ଏଇଠି ଆଣ, ଏଇଠି ଆଣ। ହଁ, ଆଣ ଏଇଠି। ଆରେ ସେଟା ବାଉଁଶଟା କାଢ଼।
ଆରେ ବାଉଁଶ କାଢେ।
ଆରେ ବାଉଁଶଟା କାଢୁନ, ଚାହିଁଛ କ'ଣ? ହଁ, ଆଗକୁ ଆଣ, ଆଗକୁ ଆଣ। ହଁ ହଁ, ସେଇଠି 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 ସେଇଠି। ଆରେ ଖୋଲ ଖୋଲ ଖୋଲ, ଧର ଦି ଜଣ ଯାକ, ଭଲ କି ଧରିବ। ନିଅ, ଶଗଡ଼ରେ ରଖ, ଧୀରେ ଧୀରେ।
ଆରେ ଶୀଘ୍ର ଶୀଘ୍ର ଜିନିଷ ଆଣ। ଯାଅ ଯାଅ, ରଖ ରଖ। ଧୀରେ ଉପରେ ରଖ। ଆରେ ରଖିଲ, ଚାଲ ଚାଲ।
ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ।
ଯାଉଛି ବାପା।
ହଁ ଯାଅ, ବୋଇତ ମେଲିବା ଆଗରୁ ଜଗନ୍ନାଥଙ୍କୁ ସୁମରଣା କରିବ, ମା ମଙ୍ଗଳାଙ୍କୁ ସୁମରଣା କରି ବୋଇତ ମଙ୍ଗରେ ସିନ୍ଦୁର ଲଗେଇବ।
ବାପା, ତମେ ଘାଟ ପାଖକୁ ଯିବନି?
ଦେହଟା ମୋର ଭଲ ଲାଗୁନି, ତା ଛଡ଼ା ସମସ୍ତେ ତ ଘାଟ ପାଖକୁ ଯିବେ, ଘର ଜଗିବ କିଏ? ଇରେ ବଡ଼ ବୋହୂ।
ଆଜ୍ଞା ବାପା।
ଆରେ ମା, ବୋଇତକୁ ଜଗନ୍ନାଥଙ୍କ ଧଣ୍ଡା, ମଙ୍ଗଳାଙ୍କ ସିନ୍ଦୁର, ନଡ଼ିଆ, ଧୂପକାଠି ଏସବୁ ଯାଇସ୍ ତ?
ହୁଁ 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 ହଁ ବାପା, ହରିବାରିକ ଭୋରୁ ଭୋରୁ ନେଇଯାଇଛି।
ପୁଅମାନଙ୍କୁ ବନ୍ଦାପନା କରି ଝଟ ଚାଲି ଆସିବ।
ହଁ ବାପା।
ଆରେ ଠିଆ ହେଲ କାହିଁକି, ଯାଅ।
ଚମ୍ପା, ଏଥର ଗୁରୁବାର ପ୍ରଥମ ପାଳି ଲକ୍ଷ୍ମୀ ପୂଜା ନା?
ହୁଁ ହଁ।
ଦେଖ, ଓଷାରେ ଯେମିତି କିଛି ଅବହେଳା ନ କର। ଆମ ବୋଉ କେତେ ଜାକଜମକରେ ଓଷା କରୁଥିଲା। ଆମର ବଢ଼ତି ମା ଲକ୍ଷ୍ମୀଙ୍କ କୃପାରୁ। ତାଙ୍କର ରୋଷ ହେଲେ ଆମର ସବୁ କିଛି ଚାଲିଯିବ, ଏ କଥାଟା ମନେ ରଖିଥିବ।
ହୁଁ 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 ହଁ ମ, ଚାଲ ଯିବା, ଗଲେଣି ପରା।
ବ୍ୟାପ୍ତ ଆପଣା ଇଚ୍ଛାରେ ଅଧା ଗଢ଼ା ହୋଇ ବସିଅଛ ହେ ନୀଳାଦ୍ରି ଗୋସାଇ।